ଅନେକ ସ୍କୁଲରେ ଶିକ୍ଷକ ନଥିଲେ, ଆଉ କେଉଁଠି ଶିକ୍ଷକ ଥିଲେ ବି ପାଠପଢ଼ା ହେଉନଥିଲା। ପ୍ରଶାସନକୁ ଜଣେଇଲେ ବି କିଛି ଫଳ ମିଳୁନଥିଲା। ଏମିତି ଘଟଣା ଖୁବ୍ ବାଧୁଥିଲା ଜଣେ ଯୁବକଙ୍କୁ। ବିଦ୍ରୋହ କରି ଉଠିଥିଲା ତାଙ୍କ ମନ। ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ଦେଇ ସେ ଫେରାର ହେଇଯାଇଥିଲେ। ଏଥର ଚିନ୍ତା କଲେ ସେ ନକ୍ସଲ ହେଇଯିବେ, ନିଜର ଦାବି ପାଇଁ ଲଢ଼େଇ କରିବେ। ଲୋକଙ୍କ କାମ ପାଇଁ ସେଦିନ ନକ୍ସଲ ଟିମ୍ରେ ସାମିଲ ହେଇଥିବା ସେଇ ଯୁବକ ଥିଲେ ମାଲକାନଗିରି ଟେକଗୁଡ଼ାର ସୁଖଦେବ କବାସୀ। ଏକଦା ଯାହାଙ୍କ ଜୀବନର ନିଷ୍ପତ୍ତି ତାଙ୍କୁ ଜାଳୁଥିଲା ଅହରହ ଗୋଟେ ଭୁଲର ଅନୁତାପରେ।
ସୁଖଦେବ କବାସୀ, ମୋର ଗାଁ ହେଲା ଟେକଗୁଡ଼ା କଲୋନୀ, ଆଉ ମୋ ଗାଁ ମାନେ ପଞ୍ଚାୟତ ହେଲା ବଡ଼ିଘାଟା, ଆଉ ବ୍ଲକ ହେଲା କାଲେମାଲା, ଆଉ ଜିଲ୍ଲା ହେଲା ମାଲକାନଗିରି। ନକ୍ସଲ ପୂର୍ବରୁ ମୁଁ ଗାଁରେ ସଂଗଠନରେ ଥିଲି, ନକ୍ସଲକୁ ସମର୍ଥନ ଭାବରେ କାମ କରୁଥିଲି। ଗାଁରେ ଥାଇକିରି ମାଷ୍ଟରକୁ 2-3 ଥର ଆମେ ସରକାର ପାଖରେ ଯାଇକିରି କହିଲୁ, ସରପଞ୍ଚ ଆମ ପଞ୍ଚାୟତ ସରପଞ୍ଚକୁ କହିଲାରୁ ଦେବୁ ଦେବୁ ବୋଲି କହିଲେ, ଦେଲେ ନାହିଁ। ତାପରେ BDO ପାଖରେ ଆସିଲୁ ପିଲାମାନେ ସମସ୍ତେ ଯାଇକିରି BDO ପାଖରେ ଆଇଲୁ, ସାର୍ ଆମକୁ ମାଷ୍ଟର ଦିଅ ବୋଲିକିରି। ମାଷ୍ଟର ଦିଅ ବୋଲିଲାରୁ ଦେବୁ ବୋଲି କହିଲେ। ଆଉ ଦୁଇ ଏମିତି ବେଶୀ ଗୋଟେ ବର୍ଷ 2 ବର୍ଷ ଏମିତି ହେଲା, ଆଉ ମାଷ୍ଟର ଆସୁଛି, ପିଲାମାନଙ୍କୁ ପାଠ ପଢ଼ା କରୁନାହିଁ, ଶୋଇପଡ଼ୁଛି। ତାପରେ ଆମ ଗାଁରେ କଲେକ୍ଟର ଆଇବା ପ୍ରୋଗ୍ରାମ୍ ଅଛି, ସେ ପିରିୟଡ଼ରେ କଲେକ୍ଟର ଆସିଲା, ଆସିବାର ଅଛି, ସେଟା ପାଇଁ ଡେକୋରେସନ୍ କରିବା ପାଇଁ BDO ଆଉ ସ୍କୁଲ SI ଆସିଲା। BDOକୁ ଧରିକିରି ଦୁମ୍ ପିଟିଲୁ, BDOକୁ ଆଉ ସ୍କୁଲ SIକୁ। ତାପରେ ଆମ ନାଁରେ କେସ୍ ହେଇଗଲା, 5 ଜଣ ନାଁରେ। 5 ଜଣ ନାଁରେ କେସ୍ ହେଲା ପରେ ଆମକୁ ପୋଲିସ ଖୋଜାଖୋଜି କଲେ। ସେତେବେଳେ ନକ୍ସଲ ଆସିକିରି ଆମକୁ କହିଲେ ଯେ ଦେଖ, ତୁମେ ଭଲ ପାଇଁ ବୋଲିକିରି ଏଇଟା ଗୋଟେ କଲା ପରେ ତୁମକୁ ଏବେ ପୋଲିସ ମାନେ କେସ୍ କରିଛି, ଆଉ ତୁମେ ଏବେ 2-3 ବର୍ଷ ଜେଲ୍ କଟିବୁ, ଏମିତି ହବୁ ବୋଲିଲାରୁ। ତାପରେ ଇଏ ମୁଭମେଣ୍ଟରେ ଆମେ ଡରିକିରି ସତରେ ଏକା ଏଇଟା ହେବ ବୋଲିକିରି, ଆଉ ସେଇଠି ନକ୍ସଲ ମାନେ କହିଥିଲେ ଯେ ଆମେ ସେଇଠି ଏଇଠି ଆସିକିରି ଲଢ଼େଇ କଲେ ସବୁ ଲୋକମାନଙ୍କ ପାଇଁ ସ୍କୁଲ ସୁବିଧା, ତାପରେ ଡେଭଲପମେଣ୍ଟ ସମୟ ଅଛି, ସେଇଟା ଯାକ ଗାଁ ଗାଁରେ ସ୍କୁଲ, ଆମ ରାଜ୍ୟ ଆସିଲେ ଆମେ ଏକା ନିଜେ ଶାସନ କରିବା, ଏଇଟା ଯାକ ସବୁ କରିହେବ ଆଉ ଲୋକମାନଙ୍କୁ ବିକାଶ କରିହେବ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇଟା ମାନେ ଇମ୍ପ୍ରୁଭମେଣ୍ଟ ହେଇକିରି ଆମେ ମାଓବାଦୀ ପାର୍ଟିରେ ଯାଇଥିଲୁ। ସେଇଟା ପାର୍ଟିରେ ଜଏନିଂ କଲା ବେଳେ ଗୋଟେ ଟ୍ରେନିଂ ଦେବେ, ତାପରଠୁ ବର୍ଷକୁ ବର୍ଷକୁ ଏମିତି ଥରେ ଥରେ ନାଇଁ 2 ବର୍ଷକୁ ଥରେ ଏମିତି ଟ୍ରେନିଂ ଦେଉଥିଲେ। ମାନେ ବନ୍ଧୁକୁ କେମିତି ମାରିବେ, ତାପରେ ପୁଲିସ ଆସିଲେ କେମିତି ଲୁଚିବାଟା, ତାପରେ ପୁଲିସ ଉପରେ କେମିତି ଆଟାକ୍ କରିବାଟା, ତାରେ ବନ୍ଧୁକୁ ତିଆରି କରିବାଟା, ମାନେ ବମ୍ କେମିତି ତିଆରି କରିବେ, ସେମାନେ 100 ଲୋକ ଆଇଲେ କି 200 ଲୋକ ଆଇଲେ, ଆସିଲେ, ଜଙ୍ଗଲ ଭିତରେ ଆସିଲେ କେମିତି ଆଟାକ୍ କରିବା, ସେଇଟା ଯାକ ସବୁ ଟ୍ରେନିଂ ସେଇଠି ଦେଉଥିଲେ। ମେସିନ୍ ଗାନ୍ ଯାକ ଅଛି, ତାପରେ SLR, AK, INSAS, 12 barrel, ଆଉ ସେ ବିଗ୍ ଗାନ୍ ବୋଲିକିରି ଥିବ ସେଇଟା, ଏଟା ଯାକ ସବୁ ଅସ୍ତ୍ରଶସ୍ତ୍ର ସେ ଭିତରେ ବି ଅଛି। ମୁଇଁ 2002ରେ ମୁଁ ସଦସ୍ୟ ଭାବରେ ପାର୍ଟିରେ ଯୋଗ ଦେଲି। ତାପରେ 2002ରୁ ମୁଁ ପାର୍ଟିରେ ଗଲା ପରେ 2004ରେ ମୋତେ ଏରିଆ କମିଟି ଇଏରେ କଲେ, ମାନେ ସେ ଏରିଆ ଲୋକ ସମ୍ପର୍କ, ତାପରେ ଆକ୍ଟିଭିଟି ଏଟା ଯାକ ଦେଖିକିରି ମୋତେ ଏରିଆ କମିଟି ସଦସ୍ୟ ଦେଲେ। ତାପରେ 4ରେ ଏକା ମୋତେ ସେ କାଲମେଲା ଏରିଆ କମାଣ୍ଡର ଭାବରେ ବି ଦାୟିତ୍ୱ ଦେଇଦେଲେ ମୋତେ। ଆଉ ନକ୍ସଲରେ ନାରା ଥିଲା ନୂତନ ଗଣତନ୍ତ୍ର ବିପ୍ଳବ ଜିନ୍ଦାବାଦ, ସେଇଟା ଗୋଟେ ଥିଲା। ଆଉ ଏମିତି ଜଳ ଜଙ୍ଗଲ ଅଧିକାର ଆମର, ଆଉ ଯେ ଲୋକ ସାଙ୍ଗସାଥି ଏମିତି ମିଶିଲେ ଲାଲ ସଲାମ କହିବାଟା, ଏଟା ବି ଗୋଟେ ନାରା ଥିଲା। ପାର୍ଟି ଚଳାଇବା ପାଇଁ ହେଲେ ପଇସା ପତ୍ର ସବୁ ଠିକାଦାର ମାନଙ୍କ ପାଖରେ, ତାପରେ ଆଉ କେନ୍ଦୁପତ୍ର ମାଲିକ ଏମାନଙ୍କର, ଆଉ ଦୋକାନଦାର, ଆଉ ଗାଁରେ ବି ଟିକେ କିଛି କିଛି ଟିକେ 2 ଟଙ୍କା 3 ଟଙ୍କା ଏମିତି ବି କଲେକ୍ସନ୍ କରୁଥିଲେ। ସେଇଥିରୁ ପଇସା ଯାକ ଚଳିବା ପାଇଁ ସେଇଥିରେ କଲେକ୍ସନ୍ କରୁଥିଲେ। ସେ ନଦେଲେ ନ ଦେଉଥିଲେ, ସେଇଟା ଧମକାଇକିରି ବି ମାଗୁଥିଲେ ଏକା, ତୁ ନଦେଲେ ତୋତେ ମାରିବୁ ନା ଏମିତି କରିବୁ, ଏମିତି କେତେ ଲୋକ ବି ମାରିଛନ୍ତି ସେଠି। ଆଉ ଗୋଟେ ଘଟଣା ଅଛି, କିନ୍ତୁ ସେଇଠି ମେନ୍ ହେଲା ଆମେ ବନ୍ଧୁକ ସେଇଠି ଅଛି, ସେ ବନ୍ଧୁକଟା ଆମେ ଲୁଟିକିରି ନେଇ ଆସିବା ବୋଲିକିରି ଆମେ ଫାଷ୍ଟୁ ଯାଇକିରି ରେକି କଲୁ। ରେକି କରିକିରି ତାପରେ ଚାରିଆଡ଼େ ଘେରାବ କରିକି ତାପରେ ଭିତରେ ପଶିକିରି ତାପରେ ସେ ପୋଲିସ ମାନେ ସବୁ ବାହାରିକିରି ପଳାଇଲେ, ଆଉ ବାକି ଲୋକ ସବୁ ଇଏ ହେଇଗଲେ, ପୋଲିସକୁ କିଛି ହେଲା ନାହିଁ। ବନ୍ଧୁକଟା ମାତ୍ର ସବୁ ନେଇଗଲୁ। ତାପରେ ସେ ତାର ଘର ଯେତିକି ଅଛି ଘର ସବୁ ବି ବମ୍ ପକାଇକିରି ଉଡ଼ାଇଦେଲୁ। ସେ ଗାଁ ଲୋକ ଜଣେ ଥିଲା, ତାକୁ ବୁଢ଼ା ଲୋକଟା ସେଠି ଥିଲା, ତାକୁ ଗୁଳି ବାଜିଲା। ସେଇଠୁ ବନ୍ଧୁକ 15ଟା ବନ୍ଧୁକ ନେଇ ଆସିଥିଲୁ। ଆମେ ସେ କଟକ ଏରିଆ, ତାପରେ କାଲମେଲା ଏରିଆ ଆସଯା ହେଉଥିଲୁ ସେ ରାସ୍ତା। ହେଲେ ସେ ରାସ୍ତାରେ ସେମାନେ କ୍ୟାମ୍ପ, BSF camp ଗୋଟେ ବସାଇଲେ। ଆଉ ଏଟାକୁ କେମିତି ଇଏ କରା ବୋଲିକିରି ଆମେ ଗୋଟେ ରେକି କଲୁ ଗୋଟେ 10 ଦିନ ଆଗରେ। ରେକି କରିକିରି ତାପରେ ସେଇଠି ବମ୍ ଗୋଟେ ପକାଇଲୁ। ପକାଇକିରି ତାପରେ ଏମିତି 5 ଦିନ ଜଗଲୁ। ଜଗଲା ପରେ BSF ମାନେ ଏମିତି କମାଣ୍ଡାଣ୍ଟ କି ଅଫିସର ବୋଲିକିରି ଜାଣୁନାହିଁ। ତାପରେ ସେଇଠୁ ଆମର ରେକି ବେଚ୍ ଗୋଟେ ଥିଲା, ସେ କହିଲେ ଯେ ଗୋଟେ ଗାଡ଼ିରେ ପୋଲିସ ମାନେ ଆସୁଛନ୍ତି ବୋଲି। ଫାଷ୍ଟୁ ଲୋକମାନେ କହିବାର ଯେ ଏଇଟା ବୁଲେଟ୍ ପ୍ରୁଫ୍ ଗାଡ଼ିଟା, ବମ୍ ପକାଇଲେ ବି ଉଡ଼ିବ ନାହିଁ, ତାପରେ କିଛି ହେବ ନାହିଁ, ଏମିତି ଲୋକମାନେ ସବୁ କହିବାର। ତାପରେ ପୋଲିସ ମାନେ ବି ସେମିତି କହିବାର। ସେଇଟା ପାଇଁ ଆମେ ଇଏ କରିକି ତାପରେ ଦେଖିବା କେମିତି ଉଡ଼ିବ ନା, ତାପରେ ସେଇଟା ଦେଖିକିରି ଆମେ ବମ୍ ବ୍ଲାଷ୍ଟ କଲୁ। ସେଥିରେ ସେ ପୋଲିସ ମାନେ 4 ଜଣ ମଲେ ଆଉ ବନ୍ଧୁକ ବି ଆମେ ନେଇଗଲୁ। ସୁଦୁକୁଟାରେ ଗୋଟେ ଫାୟାରିଂ ହେଇଥିଲା ପୋଲିସକୁ ଆମକୁ ମୁହାଁମୁହିଁ, ମାନେ ଆମେ ଥିବା ଜାଗାକୁ ଦେଖିକିରି ସେମାନେ ଆସୁଥିଲେ, ଆମେ ବି ଆଗରେ ଆଗରେ ଦେଖିକିରି ଆମେ ଖସି ପଳାଇଲୁ। ସେତେବେଳେ ସେମାନେ ବି ଆମକୁ ଦେଖିଲେ, ଆମେ ବି ସେମାନଙ୍କୁ ଦେଖିକିରି ଫାୟାରିଂ ହେଲା। ସେମିତି ଫାୟାରିଂ କରିକି ଆମେ ଖସିକି ପଳାଇଲୁ। ସେମାନଙ୍କୁ କିଛି ହେଲା ନାହିଁ, ଆମକୁ ବି କିଛି ହେଲା ନାହିଁ। ଆଉ ଗୋଟେ ଘଟଣା ଅରେଲଗୁଡ଼ା ବୋଲିକିରି ସେଇଠି ବି ଗୋଟେ ଘଟଣା ହେଇଥିଲା। ସେମିତି ଆମେ ଯାଉଥିଲୁ, ସେମାନେ ବି ଆସୁଥିଲେ ରାତିରେ। ସେଇଥିରେ ବି ଫାୟାରିଂ ହେଲା, ସେଥିରେ ବି କିଛି ହେଲା ନାହିଁ, ସେମାନଙ୍କୁ କିଛି ହେଲା ନାହିଁ, ଆମକୁ ବି କିଛି ହେଲା ନାହିଁ। ସେଠୁ ଖସିକିରି ଆମେ ବି ପଳାଇଲୁ। ଆଉ ମୁଁ ପାର୍ଟିରେ ଥିଲା ସମୟରେ ପୋଲିସ ଇନଫର୍ମର ଭାବରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ଗୋଟେ ଦୁଇ ଜଣଙ୍କୁ ମାରିଛି। ଗୋଟେ ଫାଷ୍ଟ ହେଲା ପଟାର ବୋଲିକିରି ଗୋଟେ ଗାଁ ଅଛି, ସେ ଗାଁ ନାୟକ, ସେ ପୋଲିସ ଇନଫର୍ମର କାମ କରୁଛି ବୋଲିକିରି ସନ୍ଦେହରେ ତାକୁ ବି ଲୋକକୁ ଦେଇକିରି ତାକୁ ମାରିବା ପାଇଁ କହିଥିଲି, ସେଇଟା ଗୋଟେ ମାରିଛି। ତାପରେ ନକମାମାଳି ଗୋଟେ ଅଛି, ତାକୁ ବି ସେ ଚୌକିଦାର ଥିଲା, ପୋଲିସ ଚୌକିଦାର, ତାକୁ ବି ଲୋକ ଦେଇକିରି ମୁଁ ତାକୁ ମାରିଦେଲି। ଜଙ୍ଗଲ ଭିତରେ ମାନେ ସକାଳେ ଉଠିକି 5ଟାରେ ଉଠିକିରି ତାପରେ ସମସ୍ତେ ଉଠିବେ, ତାପରେ ପେଟ୍ରୋଲିଂ ଯିବେ। ପେଟ୍ରୋଲିଂ ଯାଇକିରି ତାପରେ ରୋଲ୍ କଲ୍ ହେବ। ରୋଲ୍ କଲ୍ ହେଲା ପରେ ସେ ପିଟି କରିବେ। ପିଟି କଲା ପରେ ସେମାନେ ନାସ୍ତା କରିବା ପାଇଁ କହିବେ। ଏମିତି କରି ତାପରେ ନାସ୍ତା କଲା ପରେ ଆଉ 8ଟା କି 9ଟା ଏ ସମୟରେ ସମସ୍ତଙ୍କୁ ଉସିଲ ମାରିବେ। ସେତେବେଳେ ସମସ୍ତେ ଆଇବେ, ପଢ଼ାପଢ଼ି କାହାର କେଉଁଟା ପଢ଼ିବେ ସେ ଅନୁସାରେ ବହିପତ୍ର, ମାଓବାଦୀ ହିଷ୍ଟ୍ରି ଯାକ ବହି ଯାକ ଥିବ, ସେ ବହି ଯାକ ପଢ଼ିବେ। ପଢ଼ିକି ଶୁଣାଇବାର ଥିଲେ ସମସ୍ତଙ୍କୁ ଶୁଣାଇବେ, ନାଇଁ ବୋଲେ କାହାର ଲେଖା ଲେଖି ବିଲକୁଲ ଜଣା ନାହିଁ, ସେମାନଙ୍କୁ ସ୍କୁଲ ପାଠ ପଢ଼ାଇବେ। ତାପରେ 12ଟା 12:30ରେ ତାପରେ ଖାଦ୍ୟ ଖାଇବେ। ଖାଦ୍ୟ ଖାଇଲା ପରେ ଭାତ ଫାତ ଖାଇକିରି ତାପରେ ରେଷ୍ଟ କରିବେ 2ଟା ଯାଏଁ। 4ଟାରୁ 5ଟା ଯାଏଁ ଆଉ ପିଟି ଡ୍ରିଲ୍ ଏଟା ଯାକ କରିବେ। 8ଟାରେ ଆଉ ଭାତ ଖାଇବେ। ଭାତ ଖାଇକିରି ତାପରେ ସେମାନେ ଶୋଇବେ। ଶୋଇଲା ସମୟରେ ସେଣ୍ଟ୍ରି ଜଗିବେ। ଜଣେ ଜଣେ ରାତିରେ ଦେଢ଼ ଘଣ୍ଟା କରିବେ, ଗୋଟେ ଘଣ୍ଟା ଅଧା ସେଣ୍ଟ୍ରି ଯାକ ଜଗିବେ। ତାପରେ ଦିନରେ ହେଲେ 2 ଘଣ୍ଟା ଏମିତି ଜଗିବେ। ସବୁବେଳେ ମାନେ ଜଗୁଆଲି ଥିବ। ଆଉ ବର୍ଷା ଆସିଲେ ଏମିତି ଆସିଲେ ସେ ଟେଣ୍ଟ ଯାକ ଥିବ, ସେ ଟେଣ୍ଟ ଟାଣିକିରି ଶୋଇବେ ରାତିରେ। କେତେ ବର୍ଷା ହେଲେ ବି ଟେଣ୍ଟ ଟାଣିକିରି ତା ଭିତରେ ମାନେ ନାଳ ଇଏ କରିକି ତା ଭିତରେ ଶୋଇବେ। ଆଉ ସେ ସମୟରେ ବି ଜଗୁଆଲି ଥିବ। କାହାର ଦେହ ଖରାପ ହେଲେ କ'ଣ ହେଲେ ସେ ଭିତରେ ଏକା ଟ୍ରିଟମେଣ୍ଟ କରିବେ। ତାପରେ ଯଦି ସେଥିରେ ବି ହେଉନାହିଁ କହିଲେ ମାନେ ରକ୍ତ ଟାଣିକିରି ଏବେ ଭିତରେ ଏମର୍ଜେନ୍ସି ପାଇଁ ଡାକ୍ତରମାନେ ଅଛନ୍ତି, ପ୍ରାଇଭେଟ୍ ଡାକ୍ତରମାନେ, ସେମାନଙ୍କୁ ଡାକିକିରି ରକ୍ତଟା ପଟାଇକିରି ଟେଷ୍ଟ କରି ତାପରେ କାହାକୁ ମ୍ୟାଲେରିଆ ବାହାରିଲେ ନାଇଁ ତ ଅଲଗା ଟାଇଫଏଡ଼୍ ବାହାରିଲେ, କେଉଁଟା ବାହାରିଲେ ବି ସେ ଅନୁସାରେ ମେଡ଼ିସିନ ସେ ଡାକ୍ତରମାନଙ୍କୁ ପଚାରିକିରି ତାପରେ ଭିତରେ ଏକା ଟ୍ରିଟମେଣ୍ଟ କରନ୍ତି। ତାପରେ କାହାକୁ କେଉଁଠି ମାନେ ଫାୟାରିଂ ହେଲା, କାହାର ଆଡ଼ ନା ଗୋଡ଼ କଣ୍ଟା ଭାଙ୍ଗିଗଲେ ନା କେଉଁଠି ଫ୍ରାକ୍ଚର୍ ହେଇଗଲେ, କ'ଣ ହେଲେ ବି ସେ ଭିତରେ ଏକା ସବୁ ଟ୍ରିଟମେଣ୍ଟ କରିବା ପାଇଁ ସବୁ ସାମାନ ଫାମାନ ସବୁ ବି ଭିତରେ ଏକା ରହିବ। ତାପରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ବି ଭିତରେ ଏକା କରିବେ ସବୁ, ଗୋଡ଼ ଭାଙ୍ଗ କି ଯେଉଁଟା। ସେଥିରେ ବି ହେଲା ନାହିଁ ବୋଲି କହିଲେ ବାହାରେ ପଠାଇବା ବ୍ୟବସ୍ଥା ବି କରିବେ। ମାଓବାଦୀ ପାର୍ଟିରେ ଆଉ ମା ଭଉଣୀମାନେ ବି ରହନ୍ତି। ସେଇଟା ଏବେ ଘରେ ଯେମିତି ମା ଭଉଣୀ କେମିତି ଆମେ ସମ୍ମାନ ଦେବୁ, ସେମିତି ଏକା ସେଇଠି ବି ସମ୍ମାନ ଦେବାଟା ସେମିତି ଏକା ସେଇଠି ବି ଚାଲୁଛି। କିନ୍ତୁ କେତେଟା ଜାଗାରେ ସେମିତି କେ କାହାର କିଏ କିଏ ସେମିତି ଇଏ ହେଇକିରି ବାହାରେ ସେମିତି ଲଭ୍ ଷ୍ଟୋରି ଯାକ ସେମିତି କରୁଛନ୍ତି, ସେମିତିଟା ବି କେତେଟା ସେଇଠି ଭିତରେ ବି ସେମିତି ବି କରିକି ସେମାନେ ବି ଲୁଚାଚୋରା ସେମିତି କରୁଥିଲେ। ସେମିତି ଯଦି ଧରା ପଡ଼ିଲା ମାନେ ସେମାନଙ୍କୁ ସେଇଠି ଏକା ଦଣ୍ଡ ବି ଦେଉଥିଲେ, ଦଣ୍ଡ ମାନେ ଆକ୍ସନ୍ ନେଉଥିଲେ ଉପର କମିଟି ବାଲା। ଯଦି ସେ କେଉଁ ଝିଅ ସହିତ କି କାହାର ସହିତ ସମ୍ପର୍କ ଏମିତି କରିବାଟା ଏମିତି ଅଛି ଜଣାପଡ଼ିଲା ବୋଲି କହିଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ମାନେ ଉପର ଲେବୁଲ୍ କମିଟିରେ ଥିଲେ ତାକୁ ତଳକୁ ଉଳାଇ ଦେଇକିରି, ମାନେ DCM ଥିଲେ ACM ର୍ୟାଙ୍କରେ ପକାଇ ଦେଇଥିଲେ। ଏମିତି କରିକିରି ସେମାନଙ୍କୁ ତଳକୁ ଇଏ କରୁଥିଲେ। ନାଇଁ ଯଦି ଅଧିକା ସେ ହେଉଛି ବୋଲି କହିଲେ ଘରେ ପଠାଉଥିଲେ, ତୁ ଝିଅମାନଙ୍କ ସହିତ ଭଲ ବ୍ୟବହାର କରୁନାହିଁ, ତୁ ଖରାପ ବ୍ୟବହାର କରୁଛ ବୋଲିକିରି ସେମିତି କରିକି କାହାକୁ ପାର୍ଟିରେ ଆଗ ଦିଏ ମାନେ ଡିସାଇଡ଼୍ କରିକି ସେମାନଙ୍କୁ ଘରକୁ ପଠାଉଥିଲେ। ଏମିତି ବି କରୁଥିଲେ। ଆଉ ଯେତେ ଅଛନ୍ତି ସବୁ ବି ମା ଭଉଣୀ ଯେମିତି ବ୍ୟବହାର କରୁଛନ୍ତି ସେ ଭଳିଆ ଏକା ସେମାନେ ବ୍ୟବହାର କରିବାଟା କରୁଥିଲେ। 2016 ଆଉ ଜୁଲାଇ 22 ତାରିଖରେ ମୁଁ ଆତ୍ମସମର୍ପଣ କଲି। ମାଲକାନଗିରି ଜିଲ୍ଲା SP Mitrabhanu Patra Mohapatra ଥିଲା ସମୟରେ ମୁଁ ସରେଣ୍ଡର ହେଲି। ସେ ବି ସେଇଠି ଏକା ଥିଲା, ବୈପାରୀଗୁଡ଼ା ଏରିଆ, କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଏରିଆ କମାଣ୍ଡର ଥିଲା ସେ। ସେଇଥିରୁ ମିଶିକିରି ଆମେ ପଳାଇ ଆସିଲୁ, ଆସିକି ସରେଣ୍ଡର ହେଲୁ।
ମୋ ନାମ ରୁକ୍ମଣୀ ସାର୍। ମୁଁ ସୁଖଦେବର ସ୍ତ୍ରୀ। ମୁଁ ବୈପରଗୁଡ଼ା ଦଲାମରେ ଥିଲି, ସେଇଠି କମାଣ୍ଡର କାମ କରିଥିଲି ବୈପରଗୁଡ଼ା, ତାପରେ ମାସକୁନ, କୋଟପ୍ରିୟା, ଏମିତି ମୁଁ କାମ କରିଥିଲି। ଦୁଇ ଜଣଙ୍କ ଭିତରେ ଗୋଟେ ଜଣକ ହେଲେ ଚାକିରି ମିଳିଲେ ବଞ୍ଚି ହୋଇଛି ସାର୍। ଆମେ ଏବେ ସବୁବେଳେ କୁଲି କାମ କରିକିନା ବଞ୍ଚିପାରବୁ ବୋଲି କହିଲେ, ଆମେ ବୁଢ଼ା ହେଲା ବେଲେ କେମିତି ବଞ୍ଚିପାରବା ଆମେ? ଏବେ ଶକ୍ତି ରହିବା ବେଲେ ସିନା ଆମେ କାମ କରିକିନା ବଞ୍ଚିବୁ, ପରେ ତ ବଞ୍ଚି ହେବ ନାହିଁ।
ପାର୍ଟି ଉପର ଲେଭେଲ ପାର୍ଟି ସେମାନେ ନେତାମାନେ ଅଛନ୍ତି, ସେମାନେ କାହାକୁ ହେଲେ ସେମାନେ ଡିସ୍କସନ୍ କରିବେ, ମାନେ ଡିସାଇଡ଼୍ କରିବେ। ସେଟାକୁ ଆମେ ସେମାନଙ୍କର ଡିସାଇଡ଼୍କୁ ଆମେ ପୂରଣ ନ କଲେ ସେମାନେ ଆମକୁ ପ୍ରେସର୍ କରିବେ, ମାନେ ତୁ କାହିଁକି ସେ ଡିସାଇଡ଼୍ଟା ତୁ ପୂରଣ କରୁନାହିଁ, କ'ଣ ତୋର ବ୍ୟକ୍ତିଗତ କ'ଣ ଅଛି କି, ଏମିତି ସେମାନେ ଟିକେ ପ୍ରେସ୍ କରିକି ମାନେ ଚାପିକିରି ଇଏ କରିବେ। ସେଇଟା ବି ଗୋଟେ ସେ ଭିତରେ ଭୟ ରହିଯାଇଛି। ସେମିତି ହେଇକିରି ସେମାନେ ଡିସାଇଡ଼୍ କଲାଟାକୁ ସେ ଜିନିଷଟାକୁ ଆମେ ପୂରଣ କରିବାଟା ବାଧ୍ୟତା ବୋଲିକିରି ସେଇଟା କରୁଥିଲେ। କାହାକୁ କରିବା ପାଇଁ ଦେବେ ନାହିଁ କି ନିଜେ କରିବେ ନାହିଁ, ସେମିତି ହେଲା। ସେଟା ପାଇଁ ମୋତେ ସେଠି ଭଲ ଲାଗିଲା ନାହିଁ। ତାପରେ ସେଠି ପାର୍ଟି ଭିତରେ ଟିକେ ଗଣ୍ଡଗୋଳ ସୃଷ୍ଟି ହେଲା। ଆଉ ସେ ଜଣେ ତେଲୁଗୁ ଲୋକ ଥିଲା, ତାର ସହିତ ମୋର ଝଗଡ଼ାଝାଟି ବାହାରିଲା। ମୁଁ ଯେତିକି ପାର୍ଟି ଭିତରେ ରହିକିରି କାମ କରୁଥିଲି ସେଟାକୁ ସବୁ ବି ବିରୋଧ କରୁଥିଲେ। ମାମୁଲ ସାଧାରଣ ଲୋକଙ୍କୁ ବି ସେମାନେ ମାରୁଛନ୍ତି। ସେଇଟା ହେଲା ମେନ୍ ତାଙ୍କର ଭୁଲ, ବହୁତ ଭୁଲ ସେଟା ଅଛି ତାଙ୍କ ପାଖରେ।
ମୁଁ ପ୍ରମିଳା ମୁଚାକି, ମୁଁ ସୁଖଦେବର ଭଉଣୀ। ଭାଇ ବାହାରେ ଯାଇଥିଲେ, ଆମେ ବହୁତ କଷ୍ଟରେ ରହୁଥିଲୁ। ଭାଇ ଆସିଲାଠୁ ଆମେ ଏବେ ଭଲ ରହୁଛୁ। ଆମେ ଚାହୁଁନଥିଲୁ ଭାଇ ନକ୍ସଲରେ ରହିବେ ବୋଲି। ଭାଇ ଛାଡ଼ିଥିଲା ବେଳକୁ ଘର କିଛି ଯୋଗାଯୋଗ ରଖୁନଥିଲେ।
ରାକ୍ଷୀ ପୂର୍ଣ୍ଣିମା ବେଳକୁ ଭାଇକୁ ବହୁତ ମିସ୍ କରୁଥିଲୁ। ଏବେ ଭାଇ ଥିବାରୁ ରାକ୍ଷୀ ପୂର୍ଣ୍ଣିମା ବେଳକୁ ରାକ୍ଷୀ ବାନ୍ଧୁଛି, ବହୁତ ଖୁସିରେ ରହୁଛୁ।
ତୁମେ ସରେଣ୍ଡର ହେଲା ପରେ ସବୁ ତୁମକୁ ରହିବା ପାଇଁ ସବୁ ପ୍ରକାର ଆମେ ସୁବିଧା ଯୋଗାଇ ଦେବୁ ବୋଲିକିରି କହିକିରି କରାଇଲେ। ତାପରେ ସରେଣ୍ଡର ହେଲି। ତାପରେ ସେଇଥିରୁ ଆମେ ପଇସା ଆମକୁ ଦେଲେ, ସେ ରିୱାର୍ଡ଼ ପଇସା ଯାକ।
ସେ ଭଲ ପିଲା। ତାଙ୍କର ଯାହା ନକ୍ସଲରେ ଥିଲାବେଳେ ଯାହା ଦୁର୍ଦ୍ଦାନ୍ତ ହେଇକରି ବୁଲୁଥିଲେ, କ'ଣ କରୁଥିଲେ, ଅନେକ ହତ୍ୟାକାଣ୍ଡ, ଫାୟାରିଂ ଏସବୁରେ ସେ ସାମିଲ ଥିଲେ। କିନ୍ତୁ ଏବେ ବର୍ତ୍ତମାନ ଏସ୍ଆଇରେ ଆଇବା ଦିନଠାରୁ ଆମେ ଦେଖୁଛୁ ତାଙ୍କର ଅତି ସରଳ, ତାଙ୍କର ବିହେଭିଅର ମଧ୍ୟ ବହୁତ ଭଲ। ଆଉ ସେ ଲୋକଙ୍କ ସହିତ ମିଳିମିଶି ରହୁଛନ୍ତି ଆଉ ଗାଁର ସାହିର ଉନ୍ନତି ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି।
ଗାଁରେ ଗଲେ ଆଉ ନକ୍ସଲ ମାରିବେ ବୋଲିକିରି ଜୀବନ ପ୍ରତି ବିପଦ ଅଛି। ସେମାନେ ବି ଗାଁ ଗାଁରେ ମିଟିଂ କରିକି କହିଛନ୍ତି, ସେ ସୁଖଦେବ ଗାଁରେ ଆସିଲେ କି ଏଇଠି ଆସିଲେ ତାକୁ ମାରିଦେବା ଏମିତି କହିଛନ୍ତି। ସେଇଟା ପାଇଁ ଭୟ ଅଛି, ସେ ଗାଁରେ ଯାଇପାରୁନି। ସେଇଟା ପାଇଁ ଏଠି ମାଲକାନଗିରି ଏକା ରହିକରି ମାଲକାନଗିରି କାଲିମେଳା ଟାଉନ୍ ଉପରେ ଏକା ଜମି କେଉଁଠି ଥିଲେ ସେମିତି ବାଗ ଚାଷରେ ସେମିତି କରୁଛି, କରିକି ବଞ୍ଚୁଛି ଏମିତି। ଆଉ ଗୋଟେ ଅଟୋ ଗୋଟେ ଆଣିଲି।
ସୁଖଦେବ ମୁଁ ଜାଣିଛି ଗାଁରେ ଏବେ ଭଲ ମନ୍ଦ ଅଛି। ଆଗରେ ନକ୍ସଲରେ ଥିଲା, ଏବେ ସିଲିଣ୍ଡର ହେଇକିନା ଗାଁର ଲୋକ ସହିତ ମିଳିମିଶିକିନା ରହୁଛନ୍ତି, କାମ ଦାମ କରିକିନା ଖାଉଛନ୍ତି।
ନକ୍ସଲରେ ଯାଇକରି ମୋର ଭୁଲ ହେଇଗଲା। ଗାଁରେ ଏକା ରହିକରି ମାନେ ସେତେବେଳେ ସେ କେସ୍ ହେଇଥିଲା, ସେ ଜେଲ୍ କଟିକିରି ହେଲେ ବି ତାପରେ ବାହାରି ଯାଇକରି ଘରେ ଥିଲେ ହେଇଥାନ୍ତା। ଆଉ ଏଠି ତ କିଛି କରିହେଉ ନାହିଁ। ଗାଁରେ ଜମିବାଡ଼ି ସବୁ ଅଛି, ସେଇଠି କାମ କଲେ ବଞ୍ଚିବାକୁ ଗୋଟେ ସୁବିଧା ମିଳିଥାନ୍ତା। ଏଠି ଆସିଲା ପରେ ବହୁତ କଷ୍ଟରେ ବଞ୍ଚୁଛି ବୋଲିକିରି ସେଇଟା ଅନୁଭବ କରୁଛି। ସେଠି ଗଲାଟା ମୋର ଭୁଲ ହେଇଗଲା ସେଇଟା ଗୋଟେ ବୋଲିକିରି।